ଯେଉଁ ଜିଲ୍ଲାପାଳଙ୍କ ବିରୋଧରେ ଭିଜିଲାନ୍ସ ରିପୋର୍ଟ ଦେଲା, ସେ ଜିଲ୍ଲାପାଳଙ୍କୁ ସରକାର ପୁରସ୍କୃତ କଲେ ଆଉ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ଦେଲେ ରଞ୍ଜନ କୁମାର ଦାସଙ୍କୁ। ଆଉ କୌଣସି ଜଣଙ୍କ ବିରୋଧରେ ମଧ୍ୟ ରାଜ୍ୟ ସରକାର ନା କେସ୍ କଲେ, ନା ପୋଲିସ ପଠେଇକି ତାଙ୍କୁ ଗିରଫ କଲେ, କିଛି ହେଲା ନାହିଁ। ମାମଲା ଚାଲିଛି ଏପର୍ଯ୍ୟନ୍ତ। ସେଇ ସମୟରେ ଯେଉଁ ସର୍ବେଶ୍ୱର ବେହେରା ଏ ପୁରା ଘଟଣାଟାକୁ ସାମ୍ନାକୁ ଆଣିଲେ, ତାପରେ ପରେ ଆରମ୍ଭ ହେଲା ପ୍ରଶାସନର ପେଞ୍ଚ। ଯେହେତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ବିରୋଧରେ କରାଯାଇଛି, ଯେହେତୁ ତହସିଲଦାରମାନଙ୍କ ବିରୋଧରେ କାମ କରାଯାଇଛି, ଯେହେତୁ କିଛି ତହସିଲଦାର ଏଥିରେ ନିଜେ ଏ ପୁରା ଘଟଣାରେ ଅଭିଯୁକ୍ତ ଅଛନ୍ତି, ତେଣୁ ଏଇ ଯେଉଁ ବିରାଦରୀ ଆସିଲା, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ, ରାଜସ୍ୱ ଡିପାର୍ଟମେଣ୍ଟ ବା ବିଭାଗ ଭିତରେ ଇଏ ପୁରା ବାବୁମାନଙ୍କର ବିରାଦରୀ ଏକଦମ ସବୁ ସୀମା ଟପିଗଲା। ଏବେ ଆରମ୍ଭ ହେଇଛି ଯେ ସର୍ବେଶ୍ୱରକୁ ସଫା କର, ସର୍ବେଶ୍ୱର ସଫା ହେଲେ ଯାଇକି ଅନ୍ଧାଧୁନ ଭାବରେ ଯେଉଁ ଖାଦାନ ଲୁଟ୍ ହେଉଥିଲା ବର୍ଷ ବର୍ଷ ଧରିକି, ଏବେ ଯେଉଁ ଟିକେ ଚେକ୍ ଲାଗିଯାଇଛି, ଏ ଚେକ୍ ବନ୍ଦ ହେଇଯିବ, ପୁଣି ଚାଲିବ।